ପଣ୍ଡା ମୁହଁରେ ହସ, ଭିତରେ କାନ୍ଦ ନାହିଁ ତ?
କେବେ ବି ନୁହଁ, କେବେ ବି ନୁହଁ। ଯଦି ସେମିତି ହେଇଥାନ୍ତା ଏତେବେଳକୁ ମୁଁ ନୋତକ ଗଡେଇ ସାରନ୍ତି। ହଁ, ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରୁଥିଲି, ଶିବଙ୍କୁ ମୁଣ୍ଡିଆ ମାରୁଥିଲି, ପ୍ରଭୁଙ୍କୁ ସେତେବେଳେ କହୁଥିଲି, ପ୍ରଭୁ ତମେ ତ ସବୁ ଜାଣିଛ।
କଣ କରିବେ?
କେବେ ମନେ ପଡିବନି, କେବେ। ଥରେ ରାଣୀ ପଣ୍ଡା ଛେପ ପକେଇଲା, ଥୁ ମାନେ ଥୁ, ଆଉ କେବେ ନୁହଁ।
ହଁ, ନାଇଁ, ଇଏ ଅଭିନୟ ଆମେ ଭାବିବୁ ଯାଉନି। ଆଉ କଣ କରିବେ ରାନୀ ପଣ୍ଡା ଏବେ? ସନ୍ନ୍ୟାସୀ ହେବେ ନା?
କଣ କରିବି? ସନ୍ନ୍ୟାସୀ କାହିଁ? ମୁଁ ଲୋକଙ୍କ ସେବା କରୁଛି, ଲୋକଙ୍କ ସେବା କରିବି, ଭଲ ଅଭିନେତ୍ରୀ ହେବି, ଆଉ ପୁଣି କଣ କରିବି?
ହଁ,
ଲୋକଙ୍କ ସେବାରେ ଜୀବନ ଯିବ, ଆଉ କଣ?
କେବେ ଏକୁଟିଆ ରହିଲେ ମନେ ପଡିବ ତା କଥା? କଣ ଆଉ କେବେ ପ୍ରେମ କରିବନି? ଦଣ୍ଡବତ ମାଇଲ।
ପ୍ରେମ କଣ ହଉଥିବ ନା କଣ? କି କଥା କହୁଛ?
ହଁ,
ଏଇଟା ହୃଦୟ ନା ଗଡିଆ ନା ପଡିଆ?
ଯଦି ପୁଣି ସେମିତି କିଏ ପ୍ରେମିକ ଆସିଲେ, ପୁଣି ତମ ପାଇଁ ହାତ କାଟିଲେ?
ମୋର ଏବେ ବି ଆଉଛନ୍ତି, ଖାଲି ଲାଇନ ଲାଗିଛନ୍ତି, ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି।
ହଁ ହଁ, ନାଇଁ, ସତରେ ଫେରିଲା ଯଦି?
ସତରେ ଅଭିନୟ ଏଇଟା। ଏଇଟା ଭାବୁଛ ଏଇ ଯୋଉ ବାଳ ବେପାର କଲି ଅଭିନୟ, ଏଇଟା ଭୁଲ କଥା।
ହଁ, ସତରେ ଯଦି ଆସି ଫେରିଲା, କାନ୍ଦିବ?
ସେ ଯଦି ପୁଣି ଫେରିକି ଆଉଥରେ ଛି ଛି ରେ ନନି ଛି ଗୀତ ଗାଇବେ।
ହଁ, କାନ୍ଦିବ ଯଦି, ପୁଣି କହିବ ମୁଁ ଭୁଲ ହେଇଛି, ତାହେଲେ କଣ କରିବ?
ଆଉ ଆସିବନି। ତମେ ସେଇ କଥା କେବେ ଯଦି, କିନ୍ତୁ ଯଦି ସେମିତି ହେଇଥାନ୍ତା ତାହେଲେ ସେ ମୋ ଲାଇଫକୁ ଆସିଥାନ୍ତା, ମତେ ବାହା ହେଇଥାନ୍ତା, ଯେତେ ଝଗଡା ହେଲେ ବି ତା ସାଙ୍ଗରେ ମୋର ପାଚ କେବେ ନୁହଁ।
ତମେ ଏସବୁ କରିବା ମାନେ ହଉଛି ସେ ନା ଇଏ ଅଭିନୟ ଆମେ ଭାବିବୁ।
ଏଇଟା ଭୁଲ କଥା। ତମେ ଭବିଷ୍ୟତରେ ଦେଖିବନି ସବୁ।
ହଁ, ତାହେଲେ ରାନୀ ପଣ୍ଡା ବାହା ହେବେ ପୁଣି? ରାନୀ ବାସ ଯଦି କେବେ ସେ ଫେରିଲା, ପୁଣି କାନ୍ଦିଲା ଆସି ମୁଁ ଭୁଲ ହେଇଛି?
ଆଉ କଣ ଫେରିଲା? ଆଉ କଣ ବାଳ ଥିବ ଯେ ସୁନୁ ପାମ୍ପୁଡି ଖାଇବ? ତ ମରିଗଲା ମୋ ପାଇଁ, ମୋ ପାଇଁ ମରିଗଲା, ଆଉ ପୁଣି କଣ?
ହଁ, ସିଏ ସିନା ଅଭିନୟ ମନା।
ରାହୁଲ
ମୋବାଇଲ
ପରଦିନ ସବୁ ଆସିବ, ଇଏ ଯୋଉ ଆମର ଅନ୍ତବାସୁଦେବ ମନ୍ଦିର ସବୁ ଆସିବ, ମିଡିଆ ବାଲା ସବୁ ଅନ୍ତବାସୁଦେବ
ଭୋଜି 10।
ହଁ, ଏ ତମେ ସିଆଡେ ମୁଁ ଦେଖିବ ଯୋଉ ସୋସିଆଲ ମିଡିଆରେ, କାଳେ ପୁଣି ମନ ଏମିତି ପାଇଁ ଏଥିପାଇଁ କରୁନ ତ?
ମନ୍ଦିର। କେବେ ନୁହଁ, କେବେ ନୁହଁ। ସିଏ ଯଦି ସିଏ କଣ ତା ମନରେ ଭାବିବ, ମୁଁ ତୋ ଘରେ ଶୋଇକି ଭାବୁଥା, ତୋ ମାଇକିନା ଘରେ ଶୋଇ ଭାବୁଥା, ମୋର କଣ ଅଛି?
ଯେ ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ
ଯୋଉ ରାସ୍ତାରେ ଯାଉଥିଲ, ଯୋଉଠି
ବାଳ ରାସ୍ତା।
ମାନେ ଯୋଉ ଆଇସ୍କ୍ରିମ ଦୋକାନରେ ଆଇସ୍କ୍ରିମ ଖାଉଥିବ, ଦେଖେଇଦେଲେ ମନେ ପଡିବ?
ଆରେ ଗୀତ ବା ଅଛି, ବାଟରେ ଚାଲୁ ଚାଲୁ କେବେ କିଏ କେତେବେଳେ ଦେଖା ହୁଏ କଣ ମନେ ରହେ ନା।
କିଏ ଦେଖା ହୁଏ ମନେ ରହେ ନା। ହଁ,
ମୁଁ ମନରୁ ଭୁଲେଇଥିଲି, ଏଇଠୁ ବା ଡିଲେଟ କରିଦେଲି।
ନା
90% ପଳେଇଥିଲା, 10% ଥିଲା, ସେତିକି ଗଲା। ଆଉ
ନା, କିନ୍ତୁ କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ସାଙ୍ଗ ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡିବନି?
ମୁଁ ଜୀବନରେ ତା ସାଙ୍ଗରେ ଆଇସ୍କ୍ରିମ ଖାଇନି, ମାଗିଆ କୁଆଡେ ଯାଇନି ତା ସାଙ୍ଗରେ, କୁଆଡେ ସବୁ ଆସିବ ମିଡିଆ ବାଲା ସବୁ ଅନ୍ତବାସୁଦେବ ମନ୍ଦିର
10 କାମୁଡି ଖାଉନି। ହଁ ହଁ, ଏ ତମେ ସିଆଡେ ମୋବାଇଲ ବସେଇ ଦବ ନା କଣ? ସିଆଡେ ମୋ ମୋବାଇଲ ବୁଲାଉଛ।
10 ନା 11? 10 ନା 11?
ମୋବାଇଲ
ଅନ୍ତବାସୁଦେବ ମନ୍ଦିର ଆସିବ, ଖାଇବ।
ଖେଳୁଥିବୁ ବସିକି, ଏଇ ନାଇଁ ଖେଳୁଥିବୁ।
କେତେବେଳେ ହେଲା?
କେତେବେଳେ ଟାଇମିଂଟା?
ମୁଁ କହିବିନି ଟାଇମ, ଛାନିଆ କାଇଁ ହଉଛ?
ଆଚ୍ଛା, ସେ 10 ଖାଇବା ନା 11 ଖାଇବା? 11 ଖାଇବା ନା 10 ଖାଇବା?
ମୁଁ 12 ଦିନ ପାଳି ପାରିବିନି ବା କହିଲି, ଯାତ୍ରାରେ ଥେଇ ଥେଇ ହଉଛି, ପାଳି ପାରିବିନି ମୁଁ। ସେଇଥିପାଇଁ ମୁଁ 3 ଦିନ ପାଳିବି। ଆଉ ବ୍ରାହ୍ମଣକୁ, ଛତ୍ର ବ୍ରାହ୍ମଣକୁ ଭୋଜନ ଦେଇଦେବି, ଆଉ ତମେ ଆସିବ ଖାଇ ପିଇ ପଳେଇବ।
ଉଠି ଯାଅ। ହଉ ହଉ, ହେଲା।
ଯାଇନି, ମତେ
କୁଆଡେ ଏତେ
ଆଜି ତାହେଲେ ଦିଦି,
ସବୁବେଳେ କହିବ ତୁ ମୋ ସାଙ୍ଗେ ଯା ନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ ମତେ କହିବ।
ଆଜି ତାହେଲେ ଏଥିପାଇଁ ଧଳା ଡ୍ରେସ ପିନ୍ଧିଛନ୍ତି, ବିଧବା ହେଇଛନ୍ତି ବୋଲି।
ଯଦି ଯାଇନା ତାହେଲେ ଏତେ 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 ଗଭୀର ପ୍ରେମ କେମିତି ହେଲା? ଯଦି କୁଆଡେ ଯାଇନା ତା ସହିତ ଏତେ ଗଭୀର ପ୍ରେମ।
ଇଏ ଭିତିରିଆ ସବୁ ଥିଲା,
ଭଲଟା କୋଉଠି ପାଇଲ?
ଭଲଟା କୋଉଠୁ?
କୂଅ ଭିତରେ ମୁଁ ଡୁବୁ ଡୁବୁ ହଉଥିଲି।
ନା, ଯଦି ଏତେ ପ୍ରେମ ନା ରାନୀ
ରାନୀ ଭଲଟା କୋଉଠୁ ପାଇଥିଲ?
ଭଲଟା ଜିମିରୁ
ରାନୀ ନାଇଁ, ଆଜି ଯାତ୍ରାରୁ ଲୋକକୁ ବଞ୍ଚିବା ଲୋକକୁ ସାଧୁ ଦେବା କଣ ଠିକ?
ପାଇଥିଲି ଭଲଟା। କାହା ପାଇଁ ଭାଇ ଠିକ ଭୁଲ କହିବିନି, ମୋ ପାଇଁ ଭାଇ ଠିକ।
ତମ ବ୍ରାହ୍ମଣ ଘର ପିଲା
ହେଲେ କଣ ହେଇଗଲା ସେଇଠୁ, ହେଲେ କଣ ହେଇଗଲା?
ତମକୁ ଯେମିତି ଭଲ ପାଇ ଶ୍ରାଦ୍ଧ ହୁଏ, କିନ୍ତୁ ଏବେ ବର୍ତ୍ତମାନ
ଆଉ ମୁଁ
ତାହେଲେ
ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଆଉଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ ତ?
ଏଇଟା ବାହାଘର ସ୍ତ୍ରୀ ହେଲା ପରେ
ଯଦି ସେ ଜାଣିଛି, ଯଦି ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇଏ ସବୁ ପୁଣ୍ୟ, କିଛି ପାପ ନୁହଁ।
ଆଉ
ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ଏ ସମାଜରେ, ମାନେ
ଆଚ୍ଛା ରାନୀ ବାବା, ଗୋଟେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାର ଗୋଟେ ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡିବନି?
କାହିଁକି ମନେ ପଡିବ? ଆରେ ରଖିଲି ସବୁ, ପୋଡିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି, 3ଟା ଡୁବ ମାଇଲି, ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ
ହଁ,
ଧୋକା ଦେଇ ତା ସ୍ତ୍ରୀ ସେ ଧୋକା ଦେବ ନା
ସେଟା କହିହବନି। ସେ କଣ କଣ କେତେବେଳେ ଘଟିବ, କାହାର କଣ ଘଟିଗଲା କହିହବ?
ନା, ଆଜି ତାଙ୍କର ବାହାଘର, ତମେ ତାକୁ ମନ ପକଉଛ ବୋଲେ ତ ତା ଶ୍ରାଦ୍ଧ ଆଜି କଲ।
ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି, ମନେ ପକଉଛି
ଆଚ୍ଛା, ଆଉ ଯୋଉ ଝିଅ ମାନେ ଯୋଉ ଯାଇ ସୁସାଇଡ କରିଦଉଛନ୍ତି, ତାଙ୍କୁ କଣ କହିବ?
ମୁଁ ବା ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି, କାନ୍ଦିବନି, ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ଆଉ କଣ କରିବେ? କଣ କରିବେ? ଶ୍ରାଦ୍ଧ କରିବେ।
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା, ତମେ ବ୍ରାହ୍ମଣ।
କାହିଁକି?
ସେ ବ୍ରାହ୍ମଣ କହିଲେ, ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ଜେଣ୍ଡା ନା, ସେ ତ ଜାଣିଛି ଆଗରୁ ଆଉ।
ହଁ, ଜାଣିଛି।
ହଁ।
ଗୋଟେ ମଣିଷର ଗୋଟିଏ ଥର
ସେକେଣ୍ଡ ଡୁବ କଣ ମାନେ କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ ଫିଲ୍ ହେଲା?
ମତେ ଲାଗିଲା ଶଳା ମରିକି ଭାସି ଭାସି ଯାଉଛି।
ଥାର୍ଡ ଡୁବରେ?
ଥାର୍ଡ ବାର କହୁଛି, चलते
ହଁ,
याद रखना।
ଆଚ୍ଛା, ଇଏ ସତରେ ରାନୀ ପଣ୍ଡା ମୁହଁରେ ହସ, ଭିତରେ କାନ୍ଦ ନାହିଁ ତ?
କେବେ ବି ନୁହଁ, କେବେ ବି ନୁହଁ। ଯଦି ସେମିତି ହେଇଥାନ୍ତା, ଏତେବେଳକୁ ମୁଁ ନୋତକ ଗଡେଇ ସାରନ୍ତି। ହଁ, ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରୁଥିଲି, ଶିବଙ୍କୁ ମୁଣ୍ଡିଆ ମାରୁଥିଲି, ପ୍ରଭୁଙ୍କୁ ସେତେବେଳେ କହୁଥିଲି, ପ୍ରଭୁ ତମେ ତ ସବୁ ଜାଣିଛ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.